ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମର ବିଷୟବସ୍ତୁ ପ୍ରେମ। ଏଇ ବୋଧେ ପ୍ରେମ, ସତରେ ବା ପ୍ରେମ। ପ୍ରେମଟା କ'ଣ? ସମସ୍ତେ ଭାବନ୍ତି ପ୍ରେମ ଗୋଟେ ସାଧାରଣ କଥା, ଭଲ ପାଇବା ଗୋଟେ ସାଧାରଣ କଥା। ପ୍ରେମ ଭଲ ପାଇବା ଗୋଟେ ସାଧାରଣ କଥା ନୁହେଁ। ମୁଁ ଅନେକ ଲୋକଙ୍କୁ ବାଟରେ ଦେଖିଛି, ଭେଟିଛି, ଏବେ ନୂଆ ପିଢ଼ି ମୁଁ ମଧ୍ୟ ଭେଟୁଛି। ଏ ବିଷୟବସ୍ତୁର ମୂଳ କଥା ହେଉଛି ନୂଆ ପିଢ଼ିମାନଙ୍କ ପାଇଁ। ସମସ୍ତେ ଭାବନ୍ତି ପ୍ରେମ ଗୋଟେ ସାଧାରଣ କଥା, ଗୋଟେ ପୁଅ ଗୋଟେ ଝିଅ ସାଧାରଣ ରାସ୍ତାରେ ଗଲାବେଳେ କଥା ହେଲେ ସେଇଟା ଗୋଟେ ପ୍ରେମ ହୋଇଯାଏ, ବା ଗୋଟେ ଝିଅଟିଏ ଚିଠିଟିଏ ପୁଅଟିକୁ ଲେଖିଦେଲେ ସେଇଟା ଗୋଟେ ପ୍ରେମ ହୋଇଯାଏ, ପୁଅଟିଏ ଚିଠି ଲେଖିଲେ ତା ପ୍ରେମ ପାଲଟିଯାଏ। ନା, ପ୍ରେମ ଏତେ ଶସ୍ତା କଥା ନୁହେଁ। ପ୍ରେମ ଗୋଟେ ଅନୁଭବ, ପ୍ରେମ ଗୋଟେ ଶାଶ୍ୱତ ଚିରନ୍ତନ ସ୍ରୋତ, ପ୍ରେମ ଗୋଟେ ଭାବର ବାତାବରଣର ଉଦ୍ରେକର ଗୋଟେ ନୂଆ ରୂପ। ପ୍ରେମକୁ ବୁଝିବେ କେମିତି? ପ୍ରେମକୁ ଜାଣିବେ କେମିତି? ପ୍ରେମକୁ ଅନେକ ଲୋକ ଖୋଜିଛନ୍ତି, ସାହିତ୍ୟିକମାନେ ଖୋଜି ଖୋଜି ପ୍ରେମକୁ ବାଟ ବଢ଼ାଇଛନ୍ତି ପଛେ ପ୍ରେମ ପାଇନାହାନ୍ତି। ଅନେକ ଉପନ୍ୟାସ, ଅନେକ ଗଳ୍ପ, ଅନେକ କବିତା, ଅନେକ କଥା ଲେଖାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ପ୍ରେମର ମୂଳଦୁଆ କେହି ସାଧାରଣ ମଣିଷ ପାଖରେ ଥୋଇପାରିନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ଭଲ ପାଇବାଟା ପିଲା ଖେଳ ନୁହେଁ। ପିଲା ଖେଳ ଭାବି ଖେଳିଦେଲ, ଭଲ ପାଇବାର ଛଳନା ନିଆଁରେ ଜାଳି ଦେଇ ତମେ ଚାଲିଗଲ। ଏମିତି ତ କବିତା ବହୁତ ଲେଖାଯାଇଛି, କିନ୍ତୁ ସେଥିରେ ପ୍ରେମର ଉଦ୍ରେକ କ'ଣ? ପ୍ରେମ ଗୋଟେ କ'ଣ? ପ୍ରେମ ହେଉଛି ଗୋଟେ ବିଶ୍ୱାସ, ପ୍ରେମ ହେଉଛି ଗୋଟେ ଭାବ, ପ୍ରେମ ହେଉଛି ମଣିଷକୁ ତିଆରି କରିବାର ଏକ ନୂଆ ଉପାଦାନ। କିନ୍ତୁ ମୁଁ ଦେଖିଛି ଅନେକ ଲୋକଙ୍କୁ, ଭାବନ୍ତି ସମସ୍ତେ ଯେ ପ୍ରେମ ଦୁଇଟି ମଣିଷର, ଦୁଇଟି ହୃଦୟର ଗୋଟାଏ ଯୋଡ଼ାନ୍ତ, ଗୋଟେ ଯୁଗଳବନ୍ଦୀ। କିନ୍ତୁ ଅନେକ ଲୋକ ତାକୁ ଭାବନ୍ତି ନାହିଁ ଯେ ପ୍ରେମ ଗୋଟେ ଯୁଗଳବନ୍ଦୀ ବୋଲି। ସମସ୍ତେ ଆଜି ପ୍ରେମକୁ ସାଧାରଣ କଥା ଭାବରେ ନେଇଛନ୍ତି, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଭଲ ପାଇବାର ପ୍ରଥମ ଇଶାରା ଯେବେ ମୁଁ ପାଇଲି ପ୍ରିୟା, ସେଇ ଦିନଠାରୁ ମନ ଅଗଣାରେ ଲାଗିଛି ପ୍ରେମର ନିଆଁ। ପ୍ରେମ ଗୋଟେ ନିଆଁ, ପ୍ରେମ ଜଳେ, ପ୍ରେମ ଜାଳେ। ପ୍ରେମ ଯିଏ ପ୍ରତିରେ ପ୍ରେମରେ ଜଳିଥିବ ସେ କହିବ, କ'ଣ କହିବ ଆପଣ ଜାଣିଛନ୍ତି? ଏପଟେ ଲାଗିଛି ନିଆଁ, ସେପଟେ ଲାଗିଛି ନିଆଁ, ତୁ ବି ଜଳୁଛୁ ମୁଁ ବି ଜଳୁଛି, ଜାଳୁଛି ଆମକୁ ଏଇ ଦୁନିଆ। ତେଣୁ ଦୁନିଆ ଭିତରେ ରହିବାକୁ ହେଲେ ଜଳିବାକୁ ପଡ଼ିବ। ଯିଏ ଯଦି ଜଣ ପାଇଁ ଆଉ ଜଣେ ଜଳିଲା, ଜଣେ ସମର୍ପଣ ଭାବରେ ଆଉ ଜଣକୁ ଜଳେଇଲା, ତାହେଲେ ସେଇଠି ପ୍ରେମର ଭାବ ଆସିବ। ପ୍ରେମଟା କେବଳ ଦୁଇଟି ହୃଦୟର କଥା ନୁହେଁ, ପ୍ରେମଟା କେବଳ ଶାଶ୍ୱତ ପ୍ରେମକ ପ୍ରେମିକାର କଥା ନୁହେଁ। ମା ପୁଅର ପ୍ରେମ, ଦେଶକୁ ଭଲ ପାଇବାର ପ୍ରେମ ବା ପ୍ରେମ ବା ଜାତିକୁ ଭଲ ପାଇବାର ପ୍ରେମ, ନିଜ କର୍ମକୁ ଭଲ ପାଇବାର ପ୍ରେମ ଏବଂ ବିଭୁ କୃପା ବିଭୁଙ୍କୁ ଈଶ୍ୱରଙ୍କୁ ଭଲ ପାଇବାର ପ୍ରେମ, ସବୁ ପ୍ରେମର ମୂଳ ମନ୍ତ୍ର ହେଲା ସମର୍ପଣ ଆଉ ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ଯେଉଁଠି ସମର୍ପଣ ନାହିଁ, ସେଇଠି ପ୍ରେମ ଶାଶ୍ୱତ ଭାବରେ ଚିରନ୍ତନ ଭାବରେ ଫୁଟି ଉଠେ ନାହିଁ। ଯେମିତି ସୂର୍ଯ୍ୟ ଆସିଲେ ପଦ୍ମ ଫୁଟିବ, ଜହ୍ନ ଆସିଲେ କଇଁ ଫୁଟିବ। ଯେମିତି ସୂର୍ଯ୍ୟ ସବୁ ଜାଗାରେ ପଡ଼େ, କିନ୍ତୁ କେବଳ ଆପଣ ଦେଖିଥିବେ ସେ ଜଳକଣା ନିଏ, ଆଉ ସବୁ ଛାଡ଼ି ଦେଇଯାଏ। ପ୍ରେମ ହେଉଛି ଏକ ଏମିତି ଭାବ ଯେ ସେ କେବଳ ଜଳକଣା ଛଡ଼ା ଆଉ କିଛି ନେବ ନାହିଁ। ସଂସାର ଭିତରେ ଗୋଟିଏ ମଣିଷକୁ ଆଉ ଗୋଟିଏ ମଣିଷକୁ ପ୍ରଭାବିତ କରିବା ହିଁ ପ୍ରେମ, ଗୋଟିଏ ମଣିଷର ଉପରେ ଆଉ ଗୋଟିଏ ମଣିଷ ସବାର ହେବା ହିଁ ପ୍ରେମ। ତେଣୁ ବହୁ ଲୋକ ଆଜି ପ୍ରେମକୁ ପଥାନ୍ତର କରୁଛନ୍ତି ବୋଲି ଏ ବିଷୟବସ୍ତୁକୁ ଆମେ ବାଛିଛୁ। ପଥାନ୍ତର ହେବାର ନାଁ ପ୍ରେମ ନୁହେଁ। ଯେଉଁମାନେ ଭାବନ୍ତି କମ୍ ବୟସରେ 14ରୁ 15ରୁ 17ରୁ 18 ବର୍ଷ ଭିତରେ ଗୋଟେ ମଣିଷ ଭିତରେ ଗୋଟେ ଭାବ ଆସେ, ସେ ଭାବ ଗୋଟେ କିଞ୍ଚିତ ସମୟ ପାଇଁ ସେ ଭାବ ଆସେ। ସେ କ'ଣ ନା ସେ ଏକ ଜ୍ୱଳନର ଭାବ, ଗୋଟେ ଚିନ୍ତାଧାରା ଗୋଟେ ଏଭଳି ଆସେ, ତାକୁ ଦେଖିଲେ ମୋତେ ଭଲ ଲାଗେ, ମୋତେ ଦେଖିଲେ ତାକୁ ଭଲ ଲାଗେ, କିନ୍ତୁ ସେ ପ୍ରେମ ନୁହେଁ। ପ୍ରେମ ହେଉଛି ଏକ ଏମିତି ଭାବନା। ଯେତେବେଳେ ମୁଁ ଗୋଟେ କଥା ଆପଣଙ୍କୁ କବିତା ମାଧ୍ୟମରେ ଥୋଇବାକୁ ଚାହେଁ, ଗୋଟେ ପ୍ରେମର କବିତା ଆପଣଙ୍କ ପାଖରେ ଥୋଇବାକୁ ଚାହେଁ। ନୁହେଁ ମୁଁ ପାଗଳ, କରୁନି ପ୍ରଳାପ, ଲେଖୁଛି କେତୋଟି ପଦ, କେତେ ଲେଖି ଅଛି ଚେରି ଜାଳି ଅଛି ଏଇଠି ଶେଷ ସମ୍ପଦ। ତୁମେ ଦିନେ ଥିଲା ପ୍ରଥମ ବାର୍ଷିକ କଳାଛାତ୍ରୀ ବିଦ୍ୟାବତୀ, ଦ୍ୱିତୀୟ ବର୍ଷରେ ଡିଗ୍ରୀ କରୁଥିଲି ରଙ୍ଗମଞ୍ଚ ଦେଖା ଦେଖି। ପ୍ରଥମ ଦେଖାରେ ମୋହିତ ହୋଇଲ, ବାପା ମାଆଙ୍କୁ କହିଲ, ଚଣ୍ଡୀ ମନ୍ଦିରରେ ଶପଥ କରିଣ ଫୁଲମାଳ ମୋତେ ଦେଲ। ଚରଣ ଛୁଇଁଣ ଶପଥ କରିଲ, ତୁମେ ମୋହର ସ୍ୱାମୀ, ଧନ୍ୟ ତୁମ ବାପା ମାଆଙ୍କ ଶପଥ, କିବା ଥିଲା ମୋରେ କମି। ପାଇଲି ଆଜି ମୋ ନିମନ୍ତ୍ରଣ ପତ୍ର, ଚକିତ ହୋଇଲି ମୁହିଁ, କଟା ଘାରେ କି ଚୂନ ଛିଟା ଦେଲ, ଲାଜ ସରମ କି ନାହିଁ? କହୁଥିଲ ତମେ କଥା କଥା ଦେଖି କହୁଥିଲ ତମେ, ପ୍ରତିବାଦ କାହିଁ କର? କୁହ କୁହ ସତୀ ନାରୀ, କେଉଁ ହିନ୍ଦୁ ଧର୍ମେ ଲେଖା ଅଛି ଦୁଇ ବର? ଶେଷରେ କବି ଅତି ଚମତ୍କାର ଭାବରେ ଗୋଟେ ପଦ ଲେଖିଛନ୍ତି, ଯାହା ପାଇଁ ମୁଁ ଏତେ କଥା କହିଲି। ଦୀର୍ଘ ଆୟୁଷ୍ମତୀ ହୁଅ ଆହେ ସତୀ, ହସ୍ତଶଙ୍ଖା ବଜ୍ର ହଉ, ସୀମନ୍ତ ସିନ୍ଦୁର ଜଳୁଥାଉ ତଥା ଚଣ୍ଡୀ ତତେ ସାହା ହଉ। ଏ କଥାଟାର କହିବାର ତାତ୍ପର୍ଯ୍ୟ ହେଉଛି, ଏ କଥା ଥୋଇବାର ତାତ୍ପର୍ଯ୍ୟ ହେଉଛି, ପ୍ରେମିକଟା ଯେତେ ଖରାପ ହେଲେ ବି ଶେଷରେ କହୁଛି, ହେ ପ୍ରେମିକା, ତୁ ସବୁବେଳେ ଭଲରେ ଥା, ତୋ ସିନ୍ଦୁର ଜଳୁଥାଉ, ତୋର ହୃଦୟ ଜଳୁଥାଉ, ତୁ ସବୁବେଳେ ମୋତେ ଭଲ ପାଇଲେ ବି ଆଉ ଯାହାର ବି ହଉ ତାର ଭଲ ହେଇକି ଥା। ଏ କଥା ମନେ ଆସୁଛି। ତାର କାରଣ କ'ଣ? ପ୍ରେମ ସେଇଠି ରହେ, ପ୍ରେମ ସେଇଠି କଥା କହେ ଯେଉଁଠି ଭଲ କଥାଟି କହେ, ଲୋକର ଭଲ ଚିନ୍ତାଟି କରେ। ପ୍ରତ୍ୟେକ ପ୍ରେମିକ ଯଦି ଭଲ ଚିନ୍ତା କରୁଥାନ୍ତେ, ତାହେଲେ ସଂସାରରେ ଏସିଡ଼୍ ମାଡ଼ ହୁଅନ୍ତେ ନାହିଁ। ପ୍ରେମିକମାନେ ଯେତେବେଳେ ବିଫଳ ହେଉଛନ୍ତି, ଏସିଡ଼୍ ମାଡ଼ କରୁଛନ୍ତି ଏବଂ ଖରାପ ଦୁଷ୍କର୍ମ କରିବାକୁ ଚାହୁଁଛନ୍ତି ଏବଂ ବହୁତ ପ୍ରେମିକ ଏବେ ଗିରଫ ହେଇ ଜେଲରେ ରହିବାକୁ ବାଧ୍ୟ ହେଉଛନ୍ତି। ତାର କାରଣ କ'ଣ? ତା କାରଣ ହେଉଛି ତାହା ପ୍ରେମ ନୁହେଁ, ତାହା ହେଉଛି ଗୋଟେ ସେ ଉଦ୍ରେକ ଭାବ, ତାହା ହେଉଛି ଗୋଟେ କ୍ଷଣିକ ଆବେଗ। ଆବେଗକୁ ନେଇ ପ୍ରେମ ହୁଏ ନା। ତେଣୁ ଆଜି ଯେଉଁ ବିଷୟବସ୍ତୁ ଆମେ ରଖିଛେ, ସେ ବିଷୟବସ୍ତୁ କଥାର ମୂଳଦୁଆ ହେଉଛି ପ୍ରେମ ବା ଭଲ ପାଇବା। ଭଲ ପାଇବାକୁ ଯଦି ଆପଣ ଚାହାନ୍ତି, ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଥରେ ଈଶ୍ୱର ଏବଂ ସୀମାନ୍ତରେ ବାହାରେ ପଡ଼ିଥିବା ପଥର ଭିତରେ ଝଗଡ଼ା ହେଲା। ଈଶ୍ୱର କହିଲେ, ଈଶ୍ୱରଙ୍କ ପାଖରେ ଜଣେ 22 ପାହାଚ ଭିତରେ ପଡ଼ିଥିବା ପଥର ଯାଇ ଠିଆ ହେଇ କହିଲା, ହେ ଈଶ୍ୱର, ତୁ ବି ପଥର, ମୁଁ ବି ପଥର, ତୋ ଦେହରେ କାହିଁକି ଅନେକ ଫୁଲମାଳ, ମୋ ଦେହରେ କାହିଁକି ସମସ୍ତେ ଚାଳୁଛନ୍ତି ପାଦଧୂଳି? ସେଇଠି ଈଶ୍ୱର କହିଲେ, ହେ ପଥର, 22 ପାହାଚରେ ପଡ଼ିଥିବା ତୁ ପଥର, ମୁଁ ମନ୍ଦିରରେ ପୂଜା ପାଉଥିବା ଈଶ୍ୱର, କିନ୍ତୁ ତୋ ଭିତରେ ମୋ ଭିତରେ କିଛି ତଫାତ୍ ନାହିଁ। ତୁ ବି ପଥର, ମୁଁ ବି ପଥର, କିନ୍ତୁ ତୁ ଯେଉଁ ପାହାଡ଼ରୁ ଆସିଥିଲୁ, ମୁଁ ସେଇ ପାହାଡ଼ରୁ ଆସିଥିଲି। କିନ୍ତୁ ଯେତେବେଳେ ଶିଳ୍ପୀ ପ୍ରଥମ ନିହାଣ ପାହାର ଦେଲା, ତୁ ଫାଟିଗଲୁ ବୋଲି ତୁ ଧୂଳି ଚାଟୁଥିବା ପଥର, ମୁଁ ନିହାଣ ମୁନରେ ରୂପ ନେଲି ବୋଲି ସମୟର ନିର୍ଘୋଷ ନିର୍ଦ୍ଦେଶକୁ ସହି ସମର୍ପଣ ଭାବରେ ମୁଁ ରୂପ ବଦଳେଇଲି ବୋଲି ଆଜି ମୁଁ ପୂଜା ପାଉଥିବା, ମୁଁ ଅର୍ଘ୍ୟ ପାଉଥିବା ଏବଂ ସମସ୍ତଙ୍କ ଆରାଧ୍ୟ ଦେବତା ପାଲଟିଛି ବା ପଥରରୁ ଆଜି ଈଶ୍ୱର ପାଲଟିଛି, କିନ୍ତୁ ତୁ ଧୂଳି ଚାଟୁଥିବା ପଥର ରହିଯାଇଛୁ। ଆର୍ କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରେମକୁ ଯେଉଁମାନେ ବୁଝନ୍ତି ସେ ଈଶ୍ୱରର ସତ୍ତାକୁ ବୁଝନ୍ତି। ତେଣୁ ଯଦି ପ୍ରେମକୁ ସମୟର ନିର୍ଘୋଷ ନିର୍ଦ୍ଦେଶ ଭିତରେ ଛାଡ଼ିବ, ତାହେଲେ ତାହା ବଦଳିବ, ମଣିଷକୁ ସମୟର ରୂପ ଭିତରେ ଏକ ନୂଆ କରି ଠିଆ କରିବ। ସେଇଥିପାଇଁ କବି କହିଲେ, ସମୟକୁ ଦେଖିଛ କି ତମେ, ଯିଏ ଆସୁଥିଲା ମିନିଟ୍ ଆଉ ସେକେଣ୍ଡର ଶଗଡ଼ ଗୁଳାରେ, ଦିନ ଆଉ ରାତିର କଚା ରାସ୍ତା ଦେଇ, ଋତୁମାନଙ୍କ ଦେଇ ଧକ୍କା ଦେଇ ଯେ ଉଠୁଥିଲା ବୟସର ରାଜପଥ ପରେ। ସମୟଟା ଭାରି ବଳବାନ, ଭାରି ଶକ୍ତିଶାଳୀ, ସିଏ ଭାଙ୍ଗିଦେଇ ଯୌବନର ମସୃଣ କାଚକୁ ଫିଙ୍ଗିଦିଏ ବାର୍ଦ୍ଧକ୍ୟର ଡହକ ନିଆଁରେ, ଝାକି ଆଣେ ସୁଖର ସୁଶୀତଳ ଛାୟା ତଳୁ, ଠିଆ କରିଦିଏ ଯାତନାର ତିର୍ଯ୍ୟକ ଖରାରେ। ସମୟଟା ଭାରି ବଳବାନ, ଭାରି ଶକ୍ତିଶାଳୀ ସିଏ। ସମୟଟା ଭାରି ବଳବାନ, ଭାରି ଶକ୍ତିଶାଳୀ ସିଏ, ଭାଙ୍ଗିଦେଇ ଯୌବନର ମସୃଣ କାଚକୁ ଫିଙ୍ଗିଦିଏ ଡହକ ନିଆଁରେ, ବିକ୍ରି କରିଦିଏ ଜୀବନର ମାନ ଅଭିମାନ କାମନା ବାସନା ବୟସର ଖୋଲା ବଜାରରେ। ତେଣୁ ଖୋଲା ବଜାରରେ ସମୟ କେତେବେଳେ କାହାକୁ କ'ଣ ଦେବ ଠିକ୍ ନାହିଁ, କହିହେବ ନାହିଁ। କିନ୍ତୁ ଜୀବନରେ ପ୍ରେମ କରି ଶିଖ। ଆସ ପ୍ରେମ କରିବା, ଶାଶ୍ୱତ ଚିରନ୍ତନ ଭଲ ପାଇବାର ପ୍ରେମ କରିବା। ଯଦି ପ୍ରେମ କରିବା, ତାହେଲେ ଭବିଷ୍ୟତରେ ଯେମିତି ସାଗର ବେଳାର ଶାମୁକା ରାଣିବୁ ସାଉଁଟି ନିଅନି ମୋତେ, ଏଇ ବାଲି ସେ ଯେ ଶୋଇ ରହିବୁ ଯେ ସପନ ଦେଖୁଛି କେତେ, ବାଲିରେ ଦେଖିଛି କେତେ ପାଦ ଚିହ୍ନ ଆସିବାର ଫେରିବାର, ଦେଖିଛି ମୁଁ କେତେ ପ୍ରେମୀଙ୍କର ମନ ଯୋଡ଼ିବାର ଭାଙ୍ଗିବାର, ବିରହୀ ଲୁହରେ ଲୁଣି ହୋଇଅଛି ସାଗରର ପାଣି ଯେତେ, ସାଗର ବେଳାର ଶାମୁକା ରାଣୀ ମୁଁ ସାଉଁଟି ନିଅନି ମୋତେ। ଏଇଠି ଲକ୍ଷ୍ୟ କରିବେ ବନ୍ଧୁଗଣ, ଏଇଠି ଗୋଟେ ଛୋଟିଆ କଥା ଲୁଚି ରହିଛି। ବାଲିଘର ଏଠି ଗଢ଼ା ହୁଏ କେତେ, ଗଢ଼ିବାକୁ ଭାଙ୍ଗିବାକୁ, ଜୁଆର ଉଠୁଛି ଭଟା ବି ପଡ଼ୁଛି ସାକ୍ଷୀ ରଖି ସମୟକୁ, କିଏ ଫେରେ ଏଠି ମୁକୁତା ଗୋଟେଇ, କିଏ ଫେରେ ଖାଲି ହାତେ, ସାଗର ବେଳାର ଶାମୁକା ରାଣୀ ମୁଁ ସାଉଁଟି ନିଅନି ମୋତେ। ସଂସାରରେ ସମସ୍ତେ ଖାଲି ହାତରେ ଫେରିବା। ତେଣୁ ଯଦି ପ୍ରେମକୁ ଭଲ ପାଇବାକୁ ଜୀବନ୍ତ ଭାବରେ ନିଜ ଦେହରେ ତୋଳି ରଖିବା, ତାହେଲେ ଗୋଟିଏ କଥା ଆମେ ସଂସାରରେ କହିବା, ବଞ୍ଚିଛି ବୋଲି ତ ଲେଖୁଛି କବିତା, ଗଲେ ମରି ଲେଖିବିନି, ଭଲ ପାଏ ବୋଲି ଗାଏ ତୁମ ପାଇଁ, ଭୁଲିଗଲେ ଗାଇବିନି। ମଣିଷ ଯେଉଁ ପର୍ଯ୍ୟନ୍ତ ଭଲ ପାଉଥିବ, ସେଇ ପର୍ଯ୍ୟନ୍ତ ମଧୁର ଛନ୍ଦରେ ତାର ପ୍ରେମିକ ପାଇଁ, ତା ପ୍ରେମପଣ ପାଇଁ ସବୁବେଳେ ଗୀତ ସଙ୍ଗୀତଟିଏ ଗାଇଥିବ। ସେଇଥିପାଇଁ ଆଉ ଗୋଟେ କବିତାରେ କୁହାଯାଇପାରେ, ଜୀବନ ନାଟକ ଏ ଶେଷ ଅଙ୍କରେ ବିଦାୟର ଗୀତି ଗାଇ ଗାଇ ପାରିବ କି ବନ୍ଧୁ ମଶାଣି ଛାତିରେ ଜୁଇର ସେଜରେ ଶୋଇଦେଇ ଏ ପ୍ରାଣ ପ୍ରଦୀପ ଲିଭିଗଲେ ହସକନ୍ଧଭରା ଏଦୁଳି ଧରାରେ ଛାଡ଼ି ଚାଲିଯିବି ସ୍ମୃତିବର, ଝୁରୁଥିବ ରାତି ଝୁରିବ ଏ ସାଥୀ, ଅଧା ଲେଖା ଯେତେ ଗୀତ ମୋର। ମଣିଷ ସବୁବେଳେ ଅଧା ଯେତେବେଳେ ଯାଏ। ପ୍ରେମ କେବେ ମଣିଷକୁ ପୂର୍ଣ୍ଣାଙ୍ଗର ରୂପ ଦିଏ ସିନା, କିନ୍ତୁ ମଣିଷ ଜଣକୁ ଜଣକୁ ଦିନେ ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ପ୍ରେମିକ ପ୍ରେମିକାକୁ ଛାଡ଼ିବ, ପ୍ରେମିକା ପ୍ରେମିକକୁ ଛାଡ଼ିବ ଏବଂ ମଣିଷ ମଣିଷକୁ ଛାଡ଼ିବ ଏବଂ ବନ୍ଧୁ ବନ୍ଧୁକୁ ଛାଡ଼ିବ। ଏ ଛାଡ଼ିବା ଆଉ ଗଢ଼ିବା ଭିତରେ ଜୀବନ ହେଉଛି ପ୍ରେମ। ଆସନ୍ତୁ ଏ ପ୍ରେମକୁ ଆମେ ଜୀବନରେ ଉପଲବ୍ଧି କରିବା। ସେଇଥିପାଇଁ ପ୍ରେମ ସବୁବେଳେ ଜୀବନର ଗୋଟେ ମନ୍ତ୍ର, ପ୍ରେମ ଗୋଟେ ଉଚ୍ଚାରଣ, ପ୍ରେମ ଗୋଟେ ଉପଲବ୍ଧି, ପ୍ରେମ ଗୋଟେ ବିଶ୍ୱାସ, ପ୍ରେମ ଗୋଟେ ଶାଶ୍ୱତ ଉତ୍ତରଣ। ଆସନ୍ତୁ ପ୍ରେମକୁ ଉପଲବ୍ଧି କରିବା, ଭଲ ପାଇବାର ମନ୍ତ୍ରରେ ଦୀକ୍ଷିତ ହେବା ଏବଂ ଭଲ ପାଇବାକୁ ସଂସାରରେ ଠିଆ କରିବା। ଯେଉଁମାନେ ତରୁଣ ତରୁଣୀ ଅଛନ୍ତି, ମୁଁ ଆଉ ଥରେ ତୁମ ପାଖରେ ଗୋଟିଏ କଥା ଥୋଇବି ଯେ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କର, ଭଲ ପାଇବା ଭିତରେ ଭିଜିବାକୁ ଚେଷ୍ଟା କର, ଭଲ ପାଇବାକୁ ଗୋଟାଏ ତ୍ୟାଗ ତିତିକ୍ଷାର ମନ୍ତ୍ର ଭାବରେ ଗ୍ରହଣ କର, ବିଶ୍ୱାସ ରୂପରେ ଭଲ ପାଇବାଟାକୁ ଗ୍ରହଣ କର, ତାହେଲେ ପ୍ରେମ ବଞ୍ଚିବ। ଏଇ ବୋଧେ ପ୍ରେମ ବୋଲି ଲୋକମାନେ କହିବେ ଯେ ପ୍ରେମଟା ଗୋଟାଏ ପଟରେ ନିଆଁ ଲାଗିଲେ ଆର ପଟରେ ନିଶ୍ଚିତ ଭାବରେ କଷ୍ଟ ଉପଲବ୍ଧି ହେବ। ଆସନ୍ତୁ ଏ ପ୍ରେମକୁ ଉପଲବ୍ଧି କରିବା, ପ୍ରେମକୁ ବୁଝିବା ଏବଂ ପ୍ରେମକୁ ନିଜ ଭିତରେ ଉତ୍ତରଣ କରିବା। ନମସ୍କାର।